ଶ୍ରୀକ୍ଷେତ୍ର ପୁରୀର ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ମହୋଦଧି କୂଳରେ ଥିବା ଶ୍ମଶାନକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ମୃତ୍ୟୁ ପରେ ଯେଉଁ ବ୍ୟକ୍ତିର ଶରୀର ଏଠାରେ ଦାହ କରାଯାଏ, ତାର ଆତ୍ମା ମୋକ୍ଷ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ପରମାତ୍ମାଙ୍କ ସହ ବିଲୀନ ହୋଇଯାଏ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ତେଣୁ କେହି କେହି ଏହାକୁ ମୋକ୍ଷର ଦ୍ୱାର ବୋଲି ମଧ୍ୟ କହିଥାନ୍ତି। ପ୍ରତ୍ୟେକ ଅମାବାସ୍ୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ପଥ ଦେଇ ତାଙ୍କ ଶ୍ୱଶୁର ଘର ସାଗର କୂଳକୁ ଯାଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହାଛଡ଼ା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ାଯିବା ପାଇଁ ଭାସି ଆସିଥିବା ଦାରୁ ସ୍ୱର୍ଗଦ୍ୱାର ନିକଟରେ ଲାଗିଥିଲା ବୋଲି କୁହାଯାଏ। ଏହି ପବିତ୍ର ସ୍ଥାନରେ ଶ୍ମଶାନ କାଳୀଙ୍କର ଏକ ମନ୍ଦିର ଅଛି। ମା ଶ୍ମଶାନ କାଳୀ ସ୍ୱର୍ଗଦ୍ୱାରର ରକ୍ଷିକା ଭାବେ କାର୍ଯ୍ୟ କରିବା ସହ ଆତ୍ମା ସ୍ୱର୍ଗକୁ ଗମନ କଲାବେଳେ ସାକ୍ଷୀ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଇଥାଏ।